ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ନିର୍ଦ୍ଦିଷ୍ଟ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ଦେବାଶିଷ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନେତାଙ୍କୁ ଏବଂ ରାଜ୍ୟବାସୀଙ୍କୁ ନ ଜଣାଇବା ଭୈରବ ବାବୁଙ୍କର ଏକ ବଡ଼ ଭୁଲ ଏବଂ ଦଳ ପାଇଁ କ୍ଷତି। ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିଲୁ। ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ ସେ କାହିଁକି କାହାକୁ ଜଣାଇଲେ ନାହିଁ, ତାହା ଭାବିଲେ ଦୁଃଖ ଲାଗେ। ନବୀନ ବାବୁ ଓଡ଼ିଶାର ନେତା, ତେଣୁ ତାଙ୍କର ସମସ୍ତ ଖବର ଓଡ଼ିଶାବାସୀ ଏବଂ ଦଳର ନେତାମାନେ ଜାଣିବା ଦରକାର। ଭୈରବ ବାବୁ "I am down but not out" ବୋଲି ପ୍ରତିକ୍ରିୟା ଦେଇଥିବା କଥାକୁ ନେଇ ଚର୍ଚ୍ଚା ବି ଠିକ୍ ନୁହେଁ। ଯଦି ଏହା ସତ ହୋଇଥାଏ, ତେବେ ଅହଙ୍କାରର ପରିଚାୟକ। ପାଣ୍ଡିଆନ ଜାଣିବା ଦରକାର, ଓଡ଼ିଶା ପାଇଁ ତାଙ୍କର ଅବଦାନ ଏବଂ ସ୍ୱପ୍ନ କିଛି ନାହିଁ। ପ୍ୟାରୀ ବାବୁ ବିଜେଡିର ସଂଗଠନ ତିଆରି କରିଥିଲେ ଏବଂ 2000 ମସିହାରୁ ବିଜୁ ବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ସାକାର କରୁଛନ୍ତି। ସେହିପରି ଆଉ ଏକ ପ୍ରଶ୍ନରେ ଦେବାଶିଷ କହିଛନ୍ତି, କରୋନା ମହାମାରୀ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା କଥା ଦର୍ଶାଇ ଭୈରବ ବାବୁ ତାଙ୍କୁ ଏକ ପ୍ରକାର ଗୃହ ଭିତରେ ଆବଦ୍ଧ କରି ରଖିଥିଲେ। ମୋର ଯିବା ଆସିବା ଉପରେ କଟକଣା ଲାଗିବା ହେତୁ ସୃଷ୍ଟି ହୋଇଥିବା ଅବୁଝାମଣା ଦୂର କରିବାକୁ ସେ ମୋତେ ପ୍ରତାପ ଜେନାଙ୍କ ମାଧ୍ୟମରେ ଡକାଇଥିଲେ। ମୁଁ କିନ୍ତୁ କହିଲି ମୁଁ ନବୀନ ବାବୁଙ୍କୁ ଭେଟିବି। ଏହାପରେ ବିଶେଷ କିଛି ଆଲୋଚନା ହୋଇନି। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ନେଇ ମଧ୍ୟ ପୂର୍ବରୁ ପାଣ୍ଡିଆନଙ୍କୁ ସମାଲୋଚନା କରିଥିଲେ ଦେବାଶିଷ। ତାଙ୍କୁ ରାଜ୍ୟସଭା ପଠାଇ ଜିଲ୍ଲା ସଂଗଠନରୁ ଦୂରେଇ ଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏହା ପଛରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ଥିବା କହି ପାଣ୍ଡିଆନଙ୍କ ଆଡ଼କୁ ଇସାରା କରିଛନ୍ତି ଦେବାଶିଷ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ପୁଣି ଥରେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି ଯେ ବିଜେଡିରେ ସବୁକିଛି ଠିକ୍ ନାହିଁ ଏବଂ ଏବେ ବି ପାଣ୍ଡିଆନଙ୍କର ହିଁ ରାଜନୀତି ଚାଲିଛି, ଯାହାକୁ ନେଇ ସେ ଅସନ୍ତୋଷ ଝାଡ଼ିଛନ୍ତି।
ହଁ, ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ଗୋଟିଏ ପଟେ ଆପଣ ଦେଖିବେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଖରାପ ହେଲା ତାକୁ ନେଇକରି ଚର୍ଚ୍ଚାରେ ରହିଲେ ଏବଂ ଯେତେବେଳେ ମେଡିକାଲ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ହାତ ଧରି ଏ ବାର୍ତ୍ତା ଜଣେଇଲେ ଯେ ସର୍ବେ ସର୍ବା ହିଁ ପାଣ୍ଡିଆନ ଏବଂ ତାକୁ ନେଇକରି କେଉଁ ନା କେଉଁଠି ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ହାତ କରି ଯେଉଁଭଳି ଭାବରେ ମେସେଜ ଦେବାକୁ ଚାହୁଁଛନ୍ତି, ଦଳୀୟ ନେତାଙ୍କୁ ଯେଉଁଭଳି ଗୋଟେ ପ୍ରକାର ଧମକେଇବାକୁ ଚାହୁଁଛନ୍ତି, ଚେତାବନୀ ଦେବାକୁ ଚାହୁଁଛନ୍ତି, ତାକୁ ନେଇ ବର୍ତ୍ତମାନ ଦଳରେ ଅସନ୍ତୋଷ ଆହୁରି ଉଗ୍ର ରୂପ ଧାରଣ କରିଛି। ଦେବାଶିଷ ସାମନ୍ତରାୟ ସିଧାସଳଖ ଭାବରେ ନିର୍ଦ୍ଦିଷ୍ଟ ଖବରକାଗଜକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଦେହ ଯେତେବେଳେ ଖରାପ ହେଲା ସେହି ସମୟରେ କୌଣସି ବିଜେଡି ନେତା କିମ୍ବା କାହାକୁ ଜଣାଗଲା ନାହିଁ, ଯାହା ତାଙ୍କୁ ବେଶ ଦୁଃଖ ଦେଇଛି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ଦେହ ଖରାପ ହେଲା ସେହି ସମୟରେ ନବୀନ ନିବାସ ତାଙ୍କ ଟ୍ରିଟମେଣ୍ଟ କରାଯାଉଥିଲା। 2 ଦିନ ପୂର୍ବରୁ ଦୁଇଟି ଆମ୍ବୁଲାନ୍ସ ଆସି ନବୀନ ନିବାସ ତାଙ୍କ ଟ୍ରିଟମେଣ୍ଟ କରାଯାଉଥିଲା, କିନ୍ତୁ ସେହି ସମୟରେ ବିଜେଡି ନେତାମାନଙ୍କୁ ଖବର ଦେଇନଥିଲେ ଭୈରବ ପାଣ୍ଡିଆନ ବା ରାଜ୍ୟବାସୀଙ୍କୁ ଜଣାଇ ନଥିଲେ। କିନ୍ତୁ ଯେତେବେଳେ ହସ୍ପିଟାଲ ଗଲେ ନବୀନ ପଟ୍ଟନାୟକ, ତା ପରବର୍ତ୍ତୀ ସମୟରେ ଯାଇକରି ଜାଣିପାରିଲେ ବିଜେଡି ନେତାମାନେ ଯେ ନବୀନ ପଟ୍ଟନାୟକ ଦେହ ଖରାପ ହେଇଛି, ଯାହାକୁ ନେଇକରି କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବା ରାଜ୍ୟସଭା ସାଂସଦ। ତା ସହିତ ସେ ଆହୁରି କହିଛନ୍ତି ଯେ ପାଣ୍ଡିଆନ ବାବୁ ଜାଣି ରଖିବା ଦରକାର, ଓଡ଼ିଶା ପାଇଁ ତାଙ୍କର କିଛି ଅବଦାନ ନାହିଁ କି ସ୍ୱପ୍ନ ନାହିଁ। ଯାହା କରିଥିଲେ ସଂଗଠନ ପାଇଁ ପ୍ୟାରୀବାବୁ କରିଥିଲେ ଏବଂ ଯାହା ସ୍ୱପ୍ନ ବିଜୁବାବୁ ଦେଖିଥିଲେ ତାକୁ ନବୀନ ବାବୁ ସାକାର କରି ଆସୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଅକ୍ତିଆର କରିକି ଯେଉଁଭଳି ଭାବରେ ବିଜେଡି ନେତାମାନଙ୍କୁ ହଇରାଣ କରୁଛନ୍ତି ଭିକେ ପାଣ୍ଡିଆନ, ତାକୁ ନେଇକରି ସେ ଗୋଟେ ପ୍ରକାର ଖପା ଅଛନ୍ତି। ଏବଂ ଆହୁରି ଗୋଟିଏ ବଡ଼ କଥା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ ଯେ କରୋନା ମହାମାରୀ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା କଥା ଦର୍ଶାଇ ଭୈରବ ବାବୁ ତାଙ୍କୁ ଏକ ରକମ ଗୃହ ଭିତରେ ଆବଦ୍ଧ କରି ରଖିଥିଲେ। ଆପଣ ଜାଣିଛନ୍ତି ନିର୍ବାଚନ ସମୟରେ ମଧ୍ୟ ଏକଥା ଅନେକ ବାର ଅଭିଯୋଗ ଆସିଥିଲା ଯେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି, ତାଙ୍କୁ ଭୈରବ ପାଣ୍ଡିଆନ ଗୃହବନ୍ଦୀ କରି ରଖିଛନ୍ତି ଏବଂ ଅନେକ ବିଜେଡି ନେତା ମଧ୍ୟ ଏକଥା କହିଥିଲେ ଯେ ନବୀନ ପଟ୍ଟନାୟକ ଭେଟିବା ସମ୍ଭବ ହେଉନାହିଁ, ଯାହା ନିଜେ ଦେବାଶିଷ ସାମନ୍ତରାୟ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ କହିଛନ୍ତି ଯେ ଯେତେବେଳେ କରୋନା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସେ ଭେଟିବାକୁ ଚାହିଁଥିଲେ ତାଙ୍କୁ ଭେଟିବାର ସୁଯୋଗ ମିଳିନଥିଲା ଏବଂ ଏକଥା କୁହାଯାଇଥିଲା ଯେ ଆପଣ ଆସନ୍ତୁ, ଭିକେ ପାଣ୍ଡିଆନ ତାଙ୍କୁ ଡକାଇ ପଠାଇଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ ଯଦି ତାଙ୍କର କଥାବାର୍ତ୍ତା କୌଣସି କରିବାର ଅଛି ତାହେଲେ ନବୀନ ବାବୁଙ୍କ ସହ କରିବେ, କିନ୍ତୁ ଭିକେ ପାଣ୍ଡିଆନ ସହ କୌଣସି ଆଲୋଚନା କରିବେ ନାହିଁ। ଅର୍ଥାତ୍ ସେବେଠୁ ହିଁ ତାଙ୍କର ଗୋଟେ ବୁଝାମଣା ଖରାପ ହୋଇଛି, ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏକଥା ମଧ୍ୟ ସେ ତାଙ୍କର ଆଲେଖ୍ୟରେ କହିଛନ୍ତି, ଯାହା ସେ ସାକ୍ଷାତକାର ଦେଇଛନ୍ତି ସେଠି କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ପଠାଇଲେ ରାଜ୍ୟସଭା, ସେଇ ଯେଉଁ ରାଜ୍ୟସଭା ପଠାଯିବା ପଛରେ ଅନ୍ୟ ଏକ ଗୋଷ୍ଠୀର ହାତ ରହିଥିଲା।
ନିହାତି ଅନ୍ୟ ଗୋଷ୍ଠୀର ହାତ ଥିବା କଥା ମଧ୍ୟ ସେ ଇସାରା ଦେଉଛନ୍ତି।
ସେ ଚାହୁଁଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ସିଧାସଳଖ ଭାବରେ ଦଳୀୟ ସଂଗଠନ।
ଦିବ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।